ତାପରେ ଆଜି ଛାତକୁ ଆସିଥିଲି, କିଛି ଗଛ ଲଗାଇବାର ପ୍ରୋଗ୍ରାମ୍ ଥିଲା। ତ ଆସିଲା ବେଳେ ଦେଖିଲି କି ଗଛରେ ପାଣି ଜମିଯାଇଛି। ଯେ ପ୍ରବଳ ବର୍ଷା ହେଲା, ତ ଗଛରେ ପାଣି ଜମି ଯାଇଥିବାରୁ ତ ପାଣିକୁ ପୁରା ଅଲଗା କରିଦେଲି, ଗଛର କୁଣ୍ଡ ମାଟି ସବୁ ଖରାପ ହେଇଯିବ। ତ ସେଥିପାଇଁ ତାକୁ ଛାଡ଼ିଦେଲି। ତାକୁ ରଖିଦେଲା ପରେ ତ ମୁଁ ଗଲି ବ୍ରହ୍ମକମଳ ପାଖକୁ। ବ୍ରହ୍ମକମଳ ଦେଖିବା ପାଇଁ ବହୁତ ସୁନ୍ଦର କଢ଼ ବି ଆସୁଛି। ଦେଖାଯାଉ କେତେ ଦିନ ଲାଗୁଛି ବ୍ରହ୍ମକମଳ ଫୁଲ ଆସିବା ପାଇଁ। ମୁଁ ତ ଏମିତି ଆପଣ ଯେବେ ବି ଆସେ ବ୍ରହ୍ମକମଳ ଫୁଲ, ମୁଁ ଆପଣଙ୍କୁ ଅପଡ଼େଟ୍ କରିକି ଛାଡ଼େ। ତ ଦେଖାଯାଉ, ଆଜି ୱେଟ୍ କରିବାକୁ ପଡ଼ିବ କେତେ ଦିନ ପରେ ଯାଇକି ଗଛରେ କଢ଼ ବି ଆସିଲା। Hello friends, Jay Jagannath. Welcome back to my another new vlog video. ତ ଆଜି ସକାଳୁ ସକାଳୁ ବହୁତ ଜୋରସେ ତ ବର୍ଷା ବି ହେଉଥିଲା। ତ ଆଜି ଟୋଟାଲି ବି ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ବି ମିଳିନି। ତ ସନ୍ଧ୍ୟା 5ଟା ବେଳୁ ମୁଁ ବ୍ଲଗ୍ ଭିଡ଼ିଓକୁ ଆଜି ଷ୍ଟାର୍ଟ କରିବି। ତା ସହିତ ଆପଣମାନେ ତ ତଳେ ଦେଖିଲେ, ତ ଯେହେତୁ ବର୍ଷା ବି ହେଇଛି, ତା ସହିତ ବହୁତ ଜୋରସେ ବି ଶୀତ ବି ଲାଗୁଛି। ତ ପୁରା ପାଗ ପୁରା ମେଘୁଆ କରି ରଖିଛି। ତ ଆଜି ଟିକେ ଟାଇମ୍ ମିଳିଛି, ଯାହା ହଉ ଗଛମାନଙ୍କୁ ଆଜି କେୟାର ନେବା ପାଇଁ। ତ ବହୁତ ଗୋଟେ ଜାଗାରେ ବହୁତ ଗଛ ବି ଯାଇଛି, ତ ସେଇଟାକୁ ବି ଅଲଗା କରିବାକୁ ପଡ଼ିବ। ତ ଦେଖାଯାଉ। ତ ଫାଇନାଲି ଆଜି ତୁଳସୀ ଗଛକୁ ବି ଅଲଗା କରିଦେବି। ତ ଯେହେତୁ ଗୋଟେ ମାଟି ହାଣ୍ଡିରେ, ମାଟିରେ ଗୋଟେ ଅଛି ଆମର ଲକ୍ଷ୍ମୀ କମଳ ଅଛି, ଆଉ ତା ସହିତ ପାଖରେ ବି ତୁଳସୀ ଗଛ ଅଛି। ତ ସେଥିପାଇଁ ଭାବୁଛି ଗୋଟେ ଗୋଟେ ଗଛ ହିଁ ଗୋଟେ ଆଗ ରଖିବି, ଆଉ ସବୁ ଯାକ ଅଲଗା କରିଦେବି। ତ ଦେଖନ୍ତୁ, ପୁରା ମେଘୁଆ କରି ରଖିଛି, କେତେ ଜୋରେ ପବନ ବହୁଛି। ଖାଲି ପବନର ସାଉଣ୍ଡ ଶୁଣନ୍ତୁ। ସେପଟେ ବି ବହୁତ ଜୋରସେ ବର୍ଷା ବି ଆଉ ଥରେ ଆସିଲାଣି। ତେବେ ଯେହେତୁ ମେଘୁଆ, ସରି, ବର୍ଷା ଛାଡ଼ି ଯାଇଥିଲା, ତ ଭାବିଲି ଟିକେ ଆସି ଛାତ ଉପରେ କାମ କରିବି ବୋଲି ଆସିକି, ତ ଫଟାଫଟ କରିଦେବି, କାହିଁକିନା ମୋତେ ବି ଗଛମାନଙ୍କୁ ଅଲଗା କରିବାର ଅଛି, ଆଉ ଭିତରେ ବି ମାଟି ଭରିବାର ଅଛି। ତ ଲକ୍ଷ୍ମୀ କମଳ ଦେଖନ୍ତୁ, ଗୋଟାକରେ ବହୁତ କିଛି ତାର ଚାରା ସବୁ ଆସିଛି। ତ ଏଇଟା ସବୁ ଅଲଗା କରିଦେବି। ତାପରେ ଫାଇନାଲି ମୋ ଗଛ ଲଗା କାମ ସରିଗଲା। ତ ମୁଁ ଆପଣଙ୍କୁ ଦେଖେଇବି କେଉଁ କେଉଁ ଜାଗାରେ ମୁଁ ଆଜି କେଉଁ କେଉଁ ଗଛ ଲଗେଇଲି। ତ ଦେଖିପାରୁଥିବେ, ଏଇଟା ସବୁଠୁ ମୋତେ ବେଷ୍ଟ ଲାଗିଲା ଏଇ ଗଛଟା। ତ ଏଇଟା ହେଉଛି ବାଉଁଶ ଗଛ, ତ ବାମ୍ବୋ ଟ୍ରି। ତ ଏଇଟା ମୋତେ ଦୋକାନ ବି ରଖିବା ପାଇଁ ବହୁତ ସୁବିଧା ହେବ। ତ ଦେଖିପାରୁଥିବେ, ବାଉଁଶ ଗଛ ବହୁତ ସୁନ୍ଦର ଭାବରେ ଲଗାଇଛି। ବାଲି ଆଉ ମାଟି, ଆଉ ବେଶୀ କିଛି ଦିଆହେଇନି, ବାଲିଆ ମାଟି ଦିଆହେଇଛି ତାକୁ। ତ ଦେଖାଯାଉ ବଞ୍ଚୁଛି କି ନା ନ ବଞ୍ଚୁଛି। ତାକୁ ଗୋଟେ ସାଇଡ଼୍ରେ ବି ରଖିଦେବା, ସବୁଠୁ ସୁବିଧା ହେବ। ତ ତାକୁ ଏଇ ସାଇଡ଼୍ରେ ନେଇ ରଖିଦେବା। ତାପରେ ସେକେଣ୍ଡରେ ଲଗେଇଛି ଜେଡ୍ ପ୍ଲାଣ୍ଟ। ଏଇଟାରେ ଲଗେଇଲି ଛୋଟ ପଟ୍ରେ। ତାକୁ ଭଲସେ ଡିଜାଇନ୍ ଦେଇକି ଭଲସେ ଗ୍ରୋ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖିଲି ଜେଡ୍ ପ୍ଲାଣ୍ଟ। ତାପରେ ଏଇଠି କିଛି ବହୁତ କିଛି ଯେଉଁ ଆସିଲା ଗୋଟେ ପଟ୍ରେ ଲକ୍ଷ୍ମୀ କମଳ, ତ ଗୋଟେ ବୋଟଲରେ ମାଟି ଭର୍ତ୍ତି କରି ବହୁତ କିଛି ଲଗେଇଦେଲି ଲକ୍ଷ୍ମୀ କମଳ। ତାର ଗୋଟେ ବ୍ଲାକ୍ କଲର୍ ଯେଉଁ ପଟ୍ ଦେଖୁଛନ୍ତି, ସେଇଠି କିଛି ଛୋଟ ଛୋଟ ଚାରା ସାଇଡ଼୍ ଲଗେଇଦେଲି। ଆଉ ମଝିରେ ଯେଉଁ ଲକ୍ଷ୍ମୀ କମଳ ଚାରା ଆସିଥିଲା, ସେଇ ଭିତରେ କିଛି ବାଲି ବି ରଖି ଆଡ଼୍ କରିକି ସେ ସାଇଡ଼୍ରେ ବି ସବୁ ଛୋଟ ଛୋଟ ଲକ୍ଷ୍ମୀ କମଳ ଗଛ ସବୁ ଲଗେଇଦେଲି। ତାକୁ ବହୁତ ଡିଜାଇନ୍ ଦେବାର ବି ଅଛି। ତାପରେ ଆମର ଯେଉଁ ଥିଲା ଗୋଟେ ମାଟି ହାଣ୍ଡିରେ ଗୋଟେ ଥିଲା ଆମର ତୁଳସୀ ସବୁ ଯାକ, ସେଇଟା ଅଲଗା କରିଦେଇକି ତ ଏଇଠି ବି ତାର ଲକ୍ଷ୍ମୀ କମଳ ଲଗେଇଦେଲି। ତ ଏମିତି ସବୁ ଗଛ ଲାଗିଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ତୁଳସୀ ଗଛ ନେଇକି ଏଇଠି ଲଗେଇଦେଲି ସାଇଡ଼୍ରେ। ଦେଖନ୍ତୁ, ଗୋଟେ ଛୋଟ ଗଛରେ ବହୁତ ପ୍ରକାର ବି ଲଙ୍କା ବି ଆସିଛି, ଦେଖନ୍ତୁ। ତାପରେ ମୁଁ ଆଜି ଆପଣମାନଙ୍କର ମୋ ଛାତ ଉପରେ କ'ଣ କ'ଣ ଗଛ ଲାଗି ସବୁ ଦେଖେଇବି। ଅଧିକ ଲାଗିଛି ଲଙ୍କା ଗଛ। ତ ଗଲା ଭିଡ଼ିଓରେ ଆପଣ ଦେଖିଥିବେ, 4-5ଟା ଭିଡ଼ିଓ ପରେ ଦେଖିଥିବେ ଆପଣ, ମାନେ ଆମ ଛାତ ଉପରେ ଲାଗିଥିଲା ଟମାଟୋ ଗଛ। ତ ଏବେ ଲାଗିଛି ଲଙ୍କା ଗଛ ଆମ ଛାତ ଉପରେ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଲଙ୍କା ବି ହେଇଛି ଏଇଠି। ତାପରେ ଦେଖନ୍ତୁ, ଏଇଠି ବି ବହୁତ କିଛି ଲଙ୍କା ବି ଆସିଛି। ତାପରେ ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ପତ୍ର କମ୍ ଲଙ୍କା ଅଧିକ ସେ ଗଛଟାରେ। ଦେଖନ୍ତୁ, ଏଇ ଗଛରେ ପତ୍ର ନାହିଁ, ପତ୍ର ବହୁତ କମ୍ ଅଛି। ଲଙ୍କା ଦେଖନ୍ତୁ, ପୁରା ପୁରା ଭରିକି ପୁରା ଆସିଛି ଏକାଥରକେ।